ଅତି ଦାରୁଣ ଓ ହୃଦୟ ବିଦାରକ ଏ ଫଟୋ। ଚାରିଆଡ଼େ ଧ୍ୱଂସର ତାଣ୍ଡବ, ଆଉ ଷ୍ଟ୍ରେଚରରେ ଜଣେ ଆସନ୍ନ ପ୍ରସବା, ନିସ୍ତେଜ, ନିଃସହାୟ। ଆଖିରେ ଆଶା ନାହିଁ, ଜଳ ଜଳ ଆତଙ୍କର ଚିହ୍ନ। ଏସବୁ ଫଟୋ ଦକ୍ଷିଣ ୟୁକ୍ରେନୀୟ ସହର ମାରିଓପୋଲର ଏକ ମ୍ୟାଟର୍ନିଟି ବା ପ୍ରସୂତି ହସ୍ପିଟାଲରେ ରୁଷୀୟ ଏୟାର ଷ୍ଟ୍ରାଇକ୍ ପରର ଦୃଶ୍ୟ। ଖିନଭିନ ହସ୍ପିଟାଲର କୋଠା ଓ ପରିସର ଚୁରମାର, ଆସବାବପତ୍ର। ଆକ୍ରମଣରେ ଜଣେ ଶିଶୁ ସମେତ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ଆହତ ହୋଇଛନ୍ତି। ବହୁ ଶିଶୁ, ମହିଳା, ଡାକ୍ତର ଏବଂ କର୍ମଚାରୀ ଧ୍ୱଂସାବଶେଷ ତଳେ ଏବେ ବି ପୋତି ହୋଇ ରହିଥିବା ଆଶଙ୍କା କରାଯାଉଛି। କେବଳ ମାରିଓପୋଲ ନୁହେଁ, କିଭ୍ର ପଶ୍ଚିମ ପଟେ ଥିବା ଝାଇତୋମିର ସହରର ଦୁଇଟି ହସ୍ପିଟାଲ ଉପରେ ବି ବୋମା ବର୍ଷଣ କରିଛି ରୁଷ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ଯୁଦ୍ଧ ଆରମ୍ଭ ହେବାଠାରୁ ୟୁକ୍ରେନର 18ଟି ହସ୍ପିଟାଲ ଏବଂ ଅନ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମି ରୁଷୀୟ ଆକ୍ରମଣର ଶିକାର ହୋଇଛି। ହସ୍ପିଟାଲ ଉପରେ ଆକ୍ରମଣ ରୁଷର ଗଣହତ୍ୟାର ପ୍ରମାଣ ଏବଂ ଏହା ଜଘନ୍ୟ ଯୁଦ୍ଧ ଅପରାଧ ବୋଲି ୟୁକ୍ରେନ ରାଷ୍ଟ୍ରପତି ଅଭିଯୋଗ କରିଛନ୍ତି। ଜାତିସଂଘ ମଧ୍ୟ ଏହାର ନିନ୍ଦା କରିଛି। ଅନ୍ୟପଟେ କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ଗଣହତ୍ୟା ଅଭିଯୋଗକୁ ଖଣ୍ଡନ କରିବା ସହ ହସ୍ପିଟାଲ ଉପରେ ଆକ୍ରମଣର କାରଣ ଏବଂ ସବିଶେଷ ସୂଚନା ରୁଷୀୟ ସେନାକୁ ମଗାଯିବ ବୋଲି କହିଛନ୍ତି। ତେଣୁ ବିବାଦର ସମାଧାନ ଲାଗି ଆଜି ପ୍ରଥମ ଥର ପାଇଁ ତୁର୍କୀରେ ପରସ୍ପରକୁ ଭେଟିଛନ୍ତି ୟୁକ୍ରେନ ଓ ରୁଷର ବୈଦେଶିକ ମନ୍ତ୍ରୀ। ଆଣ୍ଟାଲିଆରେ ୟୁକ୍ରେନ ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା ଏବଂ ରୁଷୀୟ ପ୍ରତିପକ୍ଷ ସର୍ଗେଇ ଲାଭରୋଭ ଯୁଦ୍ଧର ସମାପ୍ତି ପାଇଁ ମୁହାଁମୁହିଁ ଆଲୋଚନା କରିଥିବା ବେଳେ ତୁର୍କୀ ବୈଦେଶିକ ମନ୍ତ୍ରୀ ମେଭଲୁଟ କାଭୁସୋଗୁ ମଧ୍ୟସ୍ଥ ଭାବରେ ବୈଠକରେ ଯୋଗ ଦେଇଥିଲେ। ତେବେ ଏହି ବୈଠକ ମଧ୍ୟ ନିଷ୍ଫଳ ଯାଇଛି। ରୁଷ 24 ଘଣ୍ଟା ପାଇଁ ବି ଯୁଦ୍ଧବିରତି ଲାଗି ରାଜି ହୋଇନଥିବା ବେଳେ ୟୁକ୍ରେନ କଦାପି ଆତ୍ମସମର୍ପଣ କରିବ ନାହିଁ ବୋଲି ଚରମବାଣୀ ଶୁଣାଇ ଦେଇଛି। ୟୁକ୍ରେନ ରୁଷିଆ ଯୁଦ୍ଧ ତୃତୀୟ ସପ୍ତାହରେ ପ୍ରବେଶ କରିଛି। ଉଭୟ ପକ୍ଷରୁ ହଜାର ହଜାର ସୈନ୍ୟ ପ୍ରାଣ ହରାଉଥିବା ବେଳେ ସାଧାରଣ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ଜଣ ଜଣ କରି ମୃତକଙ୍କ ଶେଷକୃତ୍ୟ ସମ୍ଭବ ହେଉନଥିବାରୁ କୁଢ଼ କୁଢ଼ ଶବକୁ ଗାତ ଖୋଳି ଏକାଠି ପୋତା ଯାଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।